2022 ପାଇଁ ନୋବେଲ ଶାନ୍ତି ପୁରସ୍କାର ଘୋଷଣା। ବେଲାରୁଷର ମାନବାଧିକାର ପ୍ରବକ୍ତା ଆଲେସ୍ ବାଲିଆସ୍ଙ୍କ ସହ ରୁଷ ଓ ୟୁକ୍ରେନର ଦୁଇଟି ସଂଗଠନ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ। ନାଗରିକଙ୍କ ମୌଳିକ ଅଧିକାର ରକ୍ଷା ପାଇଁ କାମ କରିଥିଲେ ବିଜେତା। ପୁଣି ଘୁଞ୍ଚିଲା ଜ୍ଞାନବାପୀ ମସଜିଦ ମାମଲାର ଶୁଣାଣି। ଶିବଲିଙ୍ଗର କାର୍ବନ ଡେଟିଂ ହେବ କି ନାହିଁ ସେ ନେଇ ଅକ୍ଟୋବର 11ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଶିବଲିଙ୍ଗ ନିର୍ମାଣର ପ୍ରକୃତ ନିର୍ମାଣ ସମୟ ଜାଣିବା ପାଇଁ କାର୍ବନ ଡେଟିଂ ଲାଗି ହିନ୍ଦୁ ପକ୍ଷର ଆବେଦନ। ଧାମନଗର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠାରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ। 2,38,000 ଭୋଟର 252 ବୁଥରେ କରିବେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। କିଏ ହେବେ ପ୍ରାର୍ଥୀ, ତିନି ପ୍ରମୁଖ ଦଳ ପକ୍ଷରୁ ଅଙ୍କ କଷା ଜାରି। ବ୍ଲାକମେଲର ଅର୍ଚ୍ଚନା ନାୟକ ଗିରଫ। ରାଜନେତା, ବ୍ୟବସାୟୀ ଓ ପ୍ରଯୋଜକଙ୍କୁ ପ୍ରେମ ଜାଲରେ ଫସାଇ ବ୍ଲାକମେଲିଂ କରୁଥିବା ଠକ ଅର୍ଚ୍ଚନା ନାୟକଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ କରୁଥିଲେ ବନ୍ଧୁତା। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ବଲାଙ୍ଗୀର ମୁରିବାହାଲ ବ୍ଲକର ଆସିଷ୍ଟାଣ୍ଟ ପ୍ରୋଗ୍ରାମ ଅଫିସର। 45,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। କନ୍ଧମାଳ କୁମ୍ଭାରୀ ପଦରରେ ଭୂସ୍ଖଳନ ଭୟ। ଗାଁ ପାଖ ପାହାଡ଼ରୁ ଖସୁଛି ଅତଡ଼ା। ଗାଁର 400 ଲୋକଙ୍କୁ ସ୍ଥାନାନ୍ତର। ସ୍ଥିତି ଅନୁଧ୍ୟାନ କଲା ପ୍ରଶାସନ। ସେପଟେ ଲଗାଣ ବର୍ଷାରେ ମୋହନାରେ ଭୁଶୁଡ଼ିଲା କାନ୍ଥ। ଅଳ୍ପକେ ବର୍ତ୍ତିଲେ ପରିବାରର 4 ଜଣ।